ମାତ୍ର 10 ମିନିଟ୍ରେ ଅତି ସହଜରେ ଆଜି ଆମେ ବନେଇବା ମସଲା ଆଳୁର ଗୋଟେ ବଢ଼ିଆ ଟେଷ୍ଟି ରେସିପି। ସେଥିପାଇଁ ନା ପିଆଜ ରସୁଣର ଦରକାର ହେବ, ନା ଅଦା ଟମାଟୋର ଦରକାର ହେବ, ସେସବୁ କିଛି ବି ଦେବାନି। ଆଉ ୟାକୁ ଆମେ ଅତି ସହଜରେ ବହୁତ ଟେଷ୍ଟି ବନେଇ ପାରିବା। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ମୁଁ ଗୋଟା ଭଲ ଭାବରେ ଧୋଇ ଦେଇଛି ଆଉ ତାପରେ ତାକୁ ଚୋପାକୁ ଛଡ଼େଇ ନେଉଛି। ଏଇଟା ନୂଆ ଆଳୁ ନେଇଛି, ତ ଏମିତି ମୁଁ ତା'ର ଚୋପାକୁ ଛଡ଼େଇ ନେଉଛି। ଏମିତି ଆମେ ସବୁତକ ଆଳୁର ଚୋପା ଚାକୁ ସାହାଯ୍ୟରେ ଛଡ଼େଇ ନେବା। ତାକୁ ଭଲ ଭାବରେ ଛଡ଼େଇ ନେଇ ସାରିଲା ପରେ ତାକୁ ଆମେ ଏବେ କାଟି ନେବା। ତାକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟିଛି। ଆଳୁକୁ ମୁଁ ମଝିରୁ 2 ଫାଳ କରିଦେଇଛି ଆଉ ଗୋଟେ ଫାଳକୁ 3 ପିସ୍ କରିକି କାଟିଛି। ଟିକେ ବଡ଼ ବଡ଼ ସାଇଜ୍ର ତାକୁ ରଖିଛି। ଏମିତି ଆମେ ସବୁ ଆଳୁକୁ କାଟି ନେବା। ଦର୍ଶକ ବନ୍ଧୁ, ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଟ୍ରାଏ କରିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ରେସିପିଟି ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ରେସିପିଟି ତିଆରି କରିକି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ତ ମୁଁ ଏଇଠି ଆଳୁକୁ ସବୁ କାଟି ନେଇଛି। କାଟି ନେଇ ସାରିକି ତାକୁ ଭଲ ଭାବରେ ପାଣିରେ ଚକୁଟିକି ଧୋଇ ନେଇଛି। ତାକୁ ଧୋଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଛାଣିକି ଗୋଟେ ସାଇଡ଼୍ରେ ରଖିନେଇଛି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିଛି, ଆଳୁକୁ ଭାଜି ନେଇଛି। ମୋର ଏଇଠି ଟିକେ ଭିଡ଼ିଓ ସ୍କିପ୍ ହେଇଯାଇଥିଲା। ମୁଁ ଏଠି କ'ଣ କରିଛି, 4 ଚାମଚ ତେଲ ନେଇଛି ବଡ଼ ଚାମଚରେ, ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ସେଥିରେ ପକାଇ ନେଇଛି। ଏଇଠି ଆମେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ପୁରା ସିଝି ବି ଯିବ। ଆଳୁ ଭାଜି ହେବା ଭିତରେ ଆମେ ଏପଟେ ଗୋଟେ ମସଲା ରେଡ଼ି କରିବା। ମସଲା କରିବା ପାଇଁ ମୁଁ ଅଧା ଗିନା ଦହି ନେଇଛି। ସେଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଇଛି। ଆଉ ଅଧା ଚାମଚରୁ ବି ଅଧା, 1/4 ଟି ସ୍ପୁନ୍ର ଦେଇଛି ଗରମ ମସଲା ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଦହି ସହିତ ମିଶାଇ ଦେବା। ଏମିତି ଫେଣ୍ଟି ଫେଣ୍ଟିକି ତାକୁ ଭଲ ଭାବରେ ମିଶାଇ ଦେବା ଆଉ ତାକୁ ସାଇଡ଼୍ରେ ରଖିନେବା। ଆଳୁ ପାଇଁ ତ ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଆମର ଆଳୁ ଭାଜି ହେଇଛି କି ନାହିଁ। ତ ମୁଁ ଏହାର କଭର୍ ଖୋଲିକି ଚେକ୍ କରିନେବି। ତ ଆଳୁ ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଆଳୁ ଯଦି ସିଝି ଯାଇଥିବ, ତାହେଲେ ଆଉ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଆଳୁ ବି ବଢ଼ିଆରେ ସିଝି ଯାଇଛି, ତ ଆଉ ଆମକୁ ଭାଜିବାକୁ ଦରକାର ନାହିଁ। ତ ଏଇଠି ଆମେ କ'ଣ କରିବା, ଯେଉଁ ମସଲାକୁ ରେଡ଼ି କରିଥିଲେ ସେ ମସଲାକୁ ଦେଇଦେବା। ମସଲା ଦେଇ ସାରିଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ତାକୁ ଏମିତି ଚଲେଇ ଚଲେଇକି ଭଲ ଭାବରେ ଆଳୁ ଆଉ ମସଲାକୁ କଷି ନେବା। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ବି ଆମେ ତାକୁ ଭଲ ଭାବରେ ଶୁଖା ହେବା ପର୍ଯ୍ୟନ୍ତ, ପୁରା ଆଳୁ ସହିତ ମସଲା ଲାଖି ରହିବା ପର୍ଯ୍ୟନ୍ତ କଷି ନେବା। ପାଖାପାଖି 1.5ରୁ 2 ମିନିଟ୍ ମୁଁ ଏହାକୁ କଷି ନେଇଛି। କଷା ହେଇସାରିଲା ପରେ ମୁଁ ଏଠି ଅଧା ଗ୍ଲାସ୍ ପାଣି, ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଆଡ଼୍ କରିଛି। ତ ପାଣି ଟିକେ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଫୁଟିବାକୁ ଦେବା। ଏବେ ଆମର ତରକାରୀ ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ କସୁରୀ ମେଥି ତାକୁ ହାତରେ ଟିକେ କ୍ରସ୍ କରିକି ପକାଇ ନେବା। କସୁରୀ ମେଥି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ପୁଣି କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ଦେଖନ୍ତୁ, ଆମର ମସଲା ଆଳୁ ବା ଆଳୁଦମ ପୁରା ବଢ଼ିଆରେ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ବଢ଼ିଆ ଦେଖା ବି ଯାଉଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଟିକେ କଟା ଧନିଆ ପତ୍ର ତା ଉପରେ ଦେଇଦେବା। ଧନିଆ ପତ୍ରରେ ତା'ର ଫ୍ଲେଭର୍ ବି ବଢ଼ିଆ ଆସିବ ଆଉ ଆଖିକୁ ବଢ଼ିଆ ବି ଦେଖାଯିବ। ଏଇଠି ଆମର ଆଳୁ ତରକାରୀ ବା ଆଳୁଦମ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।